ମେଡିସିନ ଆଣିଛ ନା? ଆରେ ମେଡିସିନ।
ନାଇଁ।
କଣ ନାଇଁ ନାଇଁ ମୁଁ କହୁଛ ମ? ପିଲାଟା ତ ଜ୍ୱରରେ କମ୍ପୁଛି, ପାଟି ସିନା ଖୋଲି ପାରୁନି। ଦେଖୁନୁ, ତା ଦେହରେ କେତେ ଜୋରେ ଜ୍ୱର ଫୁଟୁଛି। ଏଇ ମନ୍ଦିର ପାଖରୁ ମୁଁ ପ୍ରସାଦ।
ନାଇଁ ମୌସୁମୀ।
ଆରେ ମେଡିସିନ ମୁଁ ତାକୁ ଖୁଆଇବି।
ମୌସୁମୀ, ମୁଁ ମେଡିସିନ ପାଇଁ ଯାଇଥିଲି। ଦୋକାନୀ କହିଲା ସବୁଥିରେ ପାନେ ପାନେ ନେଲେ 1500 ଟଙ୍କା ପଡ଼ିବ।
ଆଉ ତମେ ଆଣିଲନି?
ଆଉ ଡାକ୍ତର ପାଖକୁ ବି ଯାଇଥିଲି। ଡାକ୍ତର କହିଲେ ପେସେଣ୍ଟ ସିରିୟସ୍, ଡାକ୍ତର ଥରେ ଔଷଧ ନେଲେ ସେ ଔଷଧ କାମ କରିବନି, ସେ ଔଷଧ ସବୁ ବାହାରୁ କିଣିବାକୁ ପଡ଼ିବ।
ମେଡିକାଲ ମେଡିସିନ କାମ କରିବନି, ପିଲାଟାର ଦେହ ତ ଜ୍ୱରରେ କମ୍ପୁଛି, ଡକ୍ଟର କହୁଛନ୍ତି ପେସେଣ୍ଟଟା ବହୁତ ସିରିୟସ୍। ତାମାନେ ମୋ ବାବା।
କିଛି ହବନି, କିଛି ହବନି ବାବା, ବାବା ନିଶ୍ଚୟ ଭଲ ହେଇଯିବ, ବିଶ୍ୱାସ ବାବା।
ଆରେ ମା, ଏଠି କାହାକୁ ଅପେକ୍ଷା କରିଛ ନା କଣ? ହେଲେ କାହିଁକି ଛିଡ଼ା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଠାକୁରଙ୍କ ନାମଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଆପଣ ଠାକୁର ଆମ ଉପରେ ରାଗିଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଆମ ପାଖରେ ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର ମା। ସେ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ତାହେଲେ କୁହନ୍ତୁ, ଠାକୁର ଆମକୁ ଏତେ ଯାତନା ଦଉଛନ୍ତି କାହିଁକି? ଆମେ ଯଦି ପାପ କରିଛୁ, ତାହେଲେ ଶାସ୍ତି ଆମକୁ ଦେବେ ନା। ଅନ୍ୟମାନଙ୍କୁ ଏତେ ଯାତନା ଦଉଛନ୍ତି କାହିଁକି?
ତମ କଥାରୁ ମୁଁ ଯାହା ବୁଝିପାରୁଛି, ତମେ ନିଶ୍ଚୟ କୌଣସି ବିପଦରେ ଅଛ। ଦୁଃଖ କରନି, ସେଇ ଭଗବାନଙ୍କୁ ଡାକ। ହରି ପରಂ ଧ୍ୟାୟତେ ହି ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା, ସେ ହିଁ ସମାଧାନ। ଯାଅ, ସେଇ ପ୍ରଭୁଙ୍କୁ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ବାବା, ମୁଁ ସେଦିନ ଆପଣଙ୍କ ମନ୍ଦିରକୁ ଭାଙ୍ଗି ଯାଇଥିଲି।
ତମେ ସେଦିନ
ସିଏ ହଉଛନ୍ତି ହିମାଳୟ ଉଚ୍ଚତମ ଶୃଙ୍ଗରେ ଠିଆ ହେଇ ପୃଥିବୀକୁ ଉତ୍ତପ୍ତ କରୁଥିବା ଉଜ୍ଜଳ ସୂର୍ଯ୍ୟ। ରାସ୍ତା କଡ଼ରେ ଠିଆ ହେଇଥିବା ସ୍ତ୍ରୀର ଦର୍ଶନ। ବାବା, ସମସ୍ତେ ଗୋଟି ପରେ ଗୋଟି ଉଡ଼େଇଦେଲ, କେବଳ ଗୋଟେ ମଶାଟା କାପୁଡ଼ି ଦେଲେ। ଇଏ ବି ଚାଲିଯିବ ନା କଣ?
ବାବା, ମୁଁ ସେଦିନ ଠାକୁରଙ୍କ ମନ୍ଦିର ଭାଙ୍ଗି ଦେଇଥିଲି, ଯୋଉଥିପାଇଁ ମୋ ସୁନାର ସଂସାର।
ବାବା, ଆପଣଙ୍କ ଠାକୁର ଏଡ଼ିକି ରାଗି। ପୁରାଣରେ ଶୁଣିଥିଲି, ଭକ୍ତ ବଳିଆଙ୍କ ପାଇଁ ସନ୍ତୁଷ୍ଟ ରାମରେ ସେ ପାହାଡ଼ ଖାଏ। ଯୋଉ ଠାକୁର ଭକ୍ତଙ୍କ ପାଇଁ ପାହାଡ଼ ଖାଇପାରେ, ସେ ପୁଣି ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ?
ତମ ମନରୁ ସେ ଭାବନା ଦୂର କର ମା। ତମେ ସେ କୋଟି ବ୍ରହ୍ମାଣ୍ଡ ନାଥ ଜଗନ୍ନାଥଙ୍କୁ ଚିହ୍ନି ପାରିଲନି। ସେ କେବେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କି କାହାକୁ ପ୍ରତିଶୋଧ ନିଅନ୍ତିନି, କି କାହାକୁ ମାଡ଼ ମାରନ୍ତିନି।
ବାବା,
ଆସ୍ତେ କରି କାନ ମୋଡ଼ି ଦିଅନ୍ତି, ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଠିକ ଆଉ କୋଉଟା ଭୁଲ।
ବାବା, ଆମର ଭୁଲ ହେଇଯାଇଛି ବାବା, ଆମକୁ କ୍ଷମା କରିଦିଅ।
ହଁ।
ବାପା,
ଆପଣ ଠାକୁରଙ୍କୁ କୁହନ୍ତୁ, ଏ ଗୋଟିଏ ଭୁଲ ପାଇଁ ଆମେ ତାଙ୍କ ପାଖରେ କାନ ଧରି ପ୍ରାୟଶ୍ଚିତ କରିବା ପାଇଁ।
ଆମର ଭୁଲ ହେଇଯାଇଛି ବାବା, ଆମର ଭୁଲ ହେଇଯାଇଛି। ଏ ଦେଖ ବାବା, ତମରି ସାମ୍ନାରେ ଆମେ କାନ ଧରିକି ବହୁତ
ବାବା, ଏଇ ଜଗତର ନାଥ ଜଗନ୍ନାଥ।
ହେ ଦୟାଳ ବନ୍ଧୁ ଦୀନବନ୍ଧୁ,
ତୁମେ ପରା କହିଛ, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା କର। ହେ କଳିଯୁଗର ଜିଅନ୍ତା ଠାକୁର, ଆମେ ଆମର ପ୍ରାୟଶ୍ଚିତ ପାଇଁ ତମ ପାଖରେ କାନ ଧରି ଦବା ପାଇଁ। ଏଇ ଦେଖନ୍ତୁ, ଆମେ କେତେ କାନ ଧରି ଆମ
ତାକୁ ଛାଡ଼ିଦିଅ। ମାଟିର ମଣିଷ ମାଟିକୁ ଆପଣେଇ ନେଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିଆ ହେଇଯାଉ। ଏଇ ମାଟି ସାଙ୍ଗରେ ମିଶି ସେ ଧୂଳିଆ ହେଇଯାଉ। ଟଙ୍କା ପାହାଡ଼ ଉପରେ ଶୋଇ ଶୋଇ ତା ଦେହଟା ପାପ ବୋହୁଛି। ଏଇ ମାଟିକୁ ସେ ଆପଣେଇ ନେଇ ଏଇ ଧୂଳି ତା ପାପ ଝାଡ଼ି ଦଉ ମା, ତା ପାପ ଝାଡ଼ି ଦଉ। ଏଇ ଦେଖ, ଠାକୁରଙ୍କ ପହଡ଼ ଖୋଲିଲେଣି। ଯାଅ, ସେ ପ୍ରଭୁଙ୍କୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଅନ୍ତି ବୋଲି ତାଙ୍କ ନାଁ ଦୀନବନ୍ଧୁ ଦୈତାରୀ। ସେ ଦୀନବନ୍ଧୁଙ୍କ ପାଖରେ ନିଜକୁ ଶରଣ ନିଅ। ଯାଅ, ସମସ୍ତେ ଭକ୍ତି ଚିତ୍ତରେ ଡାକ, ଜୟ ଜଗନ୍ନାଥ, ଜଗନ୍ନାଥ।
ତମେ ଏମିତି ଚୁପଚାପ ହେଇକି ଯାଉନ, ସେ ମନ୍ଦିର ପାଖକୁ ଟିକେ ଭୋଗ ନେଇ ଆସିବ।
କଣ କହିବାକୁ ମୌସୁମୀ? ମୁଁ ମନ୍ଦିରକୁ ଯିବି ଭୋଗ ମାଗିବାକୁ? ଜୀବନରେ ତାକୁ କେବେ କୋଉଦିନ ମୁଁ କିଛି, ମୁଁ ତାକୁ ମାଗିବି କେମିତି? ନାଇଁ, ମୁଁ ତାକୁ କିଛି ମାଗିବିନି ମୌସୁମୀ, କିଛି ମାଗିବିନି।
ତମେ କହିବ ଆମ ଝିଅ ମରିଯାଉ।
ନାଇଁ ମୌସୁମୀ,
ତମେ କୁହ, ଆମ ଝିଅ ବଞ୍ଚିବନି।
କିଛି ହବନି, କିଛି ହବନି ମୋ ଝିଅର। ଦରକାର ପଡ଼ିଲେ ମୁଁ ଏ ଜଗାର ବଡ଼ଦାଣ୍ଡରେ ଭିକ ମାଗିବି। ଯାହା କରିବାକୁ ଆମେ କରିବା, ମୋ ଝିଅର ମେଡିସିନ ଖର୍ଚ୍ଚ କରିବି।
ଏଇ କଥା ତମେ କହୁଛ?
ତାର ଆମେ ତିନି ଭାଇ ମରିଯିବା, ମରିଯିବା ଆମେ। ଏ ଜଗତର ନାଥ ଜଗନ୍ନାଥ, ଆମେ ଆଜି ତୋ ବଡ଼ଦାଣ୍ଡରେ ହାତ ବତେଇ ଭିକ ମାଗୁଛୁ। ତୁ ଯଦି ଆମ ଦୁଆରେ ନ ଖୋଲିବୁ, ମୋ ସ୍ତ୍ରୀ, ମୁଁ, ମୋ ଝିଅ ଆମେ ସମସ୍ତେ ମରିଯିବୁ, ସମସ୍ତେ ମରିଯିବୁ। ବାବୁ,
ବାବୁ।
ଭିକ ଦିଅନ୍ତୁ।
ମୁଁ ତ ବୀରକ୍ଷରଙ୍କର ଦେଖି ତୋ ବାପାଙ୍କୁ ଚୋରି କରିଥିଲି ବୋଲି ତୁ ଗର୍ବ ଅହଙ୍କାର ତୁ ଅନ୍ଧ ହେଇଯାଇଥିଲୁ ଯେ ମତେ ଚିହ୍ନାରେ ପୋଲିସରେ ଧରିଦେଲୁ। ହେଲେ ଆଜି ଆରେ ସେଦିନ ତୁ ସିନା ମତେ ଦେଇନଥିଲୁ, କିନ୍ତୁ ଆଜି ମୋର ଇଚ୍ଛା ହଉଛି ମତେ ମାଗ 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 ମାଗ, କଣ ମାଗୁଛୁ ମାଗ। ସେଦିନ ସିନା ତୋତେ ଦେଲିନି ବୋଲି ମୋ ସ୍ତ୍ରୀଟା ମରିଗଲା, ମୋ ବାପା ବୁଢା ପୁଅଟା ମୂର୍ଖ ହେଇଗଲା। ଆଜି ମୁଁ ତୋତେ କେବେ ନିରାଶା କରିବିନି। ମାଗ ମାଗ ମାଗ। କହୁଛୁ ସବୁ ମଶାଣିରେ କଳା କଳା ପଡ଼ିଯାଇଛି, ନୂଆ କିଏ ଆରମ୍ଭ କରିଦେଲି। ତୋ ବ୍ୟାଙ୍କରେ ନୂଆ ଔଷଧ ଅଛି, ତାକୁ ସୁଝିଦେଲି। ଘର ବନ୍ଧା ପଡ଼ିଛି, ମୁଁ ଖୋଲେଇଦେଲି। କଣ ମାଗୁଛୁ ମା?
ବାବୁ, ଯାହା ମାଗିବି ଦେବେ ଆପଣ?
ଦେବି।
ମନା କରିବେନି?
ମନା କରିବିନି, ମାଗିକି ଦେଖ ନା।
ବାବୁ, ମୋ ବେଟିର ସୁଖ ଫେରେଇ ଦିଅନ୍ତୁ ବାବୁ, ସୁଖ ଫେରେଇ ଦିଅନ୍ତୁ।
ଅସମ୍ଭବ।
ମୁଁ ଶକ୍ତି ପାଇବି, ମୋ କଥା ଟିକେ ଶୁଣନ୍ତୁ ବାବୁ। ମୁଁ ଆଜି ମୋ ବେଟିକି ଫେରେଇ ଆଣିବି। ଏ ଦୁନିଆ ଦାଣ୍ଡର ଭିକ ମାଗି ମୋ ଭଉଣୀକୁ ପୋଷିବି, ଆଉ ସମସ୍ତେ ମାଗିବି। ବାବୁ, ମତେ ଗଣ୍ଡେ ଭିକ ଦିଅ, ମତେ ଗଣ୍ଡେ ଭିକ ଦିଅ।
ଏଠି ଭିକ ମାଗୁଛୁ? ତୋରା ପୁସ୍ତକ ହେଇଛୁ, ଏଠି ଭିକ ମାଗୁଛୁ, ତୋର କାମ କରିପାରୁଛୁ?
ବାବୁ, ଯୋଉଠି କାମ କରିବାକୁ ଗଲେ ମତେ ସମସ୍ତେ ଚିହ୍ନି ଦଉଛନ୍ତି, କେହି କାମ କରିବାକୁ ଦଉନାହାନ୍ତି।
ମୁଁ ଗୋଟେ କାମ ଦେବି, କରିବୁ?
ହଁ ବାବୁ, କି କାମ?
ଏଇ ଦେଖୁଛୁ ମଶାଣି, ମୁଁ ସେଠାରେ ଶବ ପୋଡ଼େ। ଶବ ପୋଡ଼ିକି ମୋର ଇଚ୍ଛା ହେଲା। ମୋ ସାଙ୍ଗେ ଶବ ପୋଡ଼ି ପାରିବୁ? ମାସକୁ 10,000 ଦେବି।
କରିବି ବାବୁ, କରିବି, ମୁଁ ପାରିବି। ଆପଣ ଯାହା କହିବେ ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି।
ଚାଲ।